ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ବ୍ରୁତ୍ତି ଏ ମୋ ପୋଷେ କୁଟୁମ୍ବ। ସରକାରୀ ତାଲାବନ୍ଦର ୩ୟ ଦିନରେ ଆମ ଗଣମାଧ୍ୟମ ପହଞ୍ଚିଥିଲା କଟକର ଦୈନିକ ପରିବା ହାଟ ବାଲୁ ବଜାରରେ।
କରେଇ ହେଉନି, ବସି ହେଉନି, ଉଠି ହେଉନି, କୌଣସି ପ୍ରକାର ଚାନ୍ସ ନାହିଁ। ଲୋକ ଏଠିକି ଆସୁନାହାନ୍ତି। ଆଉ ସାଇକେଲ ଘୋଡ଼ା ଗାଡ଼ି ଏ ଭିତରେ ପଶୁନି। କେଉଁ ଲୋକ ବା କେତେ ବାଟରୁ ଆସିକି ପରିବା କିଣିବେ? ସେଇଭଳିଆ ହେଉଛି ଆଜ୍ଞା ଅସୁବିଧା। ଆଉ ଜୋରିମାନା ଦୁଇଥର ଦେଇଛି 200 ଟଙ୍କା ଆଜ୍ଞା।
ଜୋରିମାନା କେତେ ଟଙ୍କା ଭରିଛନ୍ତି? କାହିଁକି ଦେଇଛନ୍ତି?
ଏଇ ଠିଆ ହେବା ଲୋକ ଦ୍ୱାରା ଜଣକୁ ଦୁଇ ଜଣ ଛିଡ଼ା ହେଲା ପରେ।
ଆପଣଙ୍କ ତ ବେପାର ନାହିଁ, ଆପଣ 200 ଟଙ୍କା ଜୋରିମାନା ଦେଉଛନ୍ତି। ଆପଣ ଲୋକମାନଙ୍କୁ ସଚେତନ କାହିଁକି କରାଉନାହାନ୍ତି?
କ'ଣ କରିବା, ଲୋକମାନଙ୍କୁ ବହୁତ ସଚେତନ କରାଉଛୁ ଆଜ୍ଞା। ଲୋକ ବହୁତ ବାଟରୁ ଆସୁଛନ୍ତି, ଟିକିଏ କେଉଁଠି ଜଣେ ଅଧେ ଛିଡ଼ା ହେଇପଡ଼ିଲେ ଏଇଟା ଅସୁବିଧା ହେଇଯାଉଛି। ଆଉ
ତେଣୁ ଏଇଟା ଆପଣଙ୍କର ହିଁ କର୍ତ୍ତବ୍ୟ, ଜଣେ ସାଧାରଣ ନାଗରିକ ହିସାବରେ ଆପଣ ଜନସଚେତନତା ସୃଷ୍ଟି କରିବେ। ଆପଣ ପରିବା ଦେଉଛନ୍ତି, ଠିକ୍ ଅଛି, ଆପଣ କୁହନ୍ତୁ ଯେ କୋଭିଡ଼ କଟକଣା ମାନିକି ସେମାନେ ପରିବା ନିଅନ୍ତୁ।
ଆଜ୍ଞା ସେଇଟା ଆମେ ସଚେତନ ଅଛୁ ଆଜ୍ଞା। ସମସ୍ତ ଲୋକଙ୍କୁ କହୁଛୁ ଯେ ଦୂରେଇ ଦୂରେଇ ରୁହନ୍ତୁ।
କଟକ ସହରର ଆଖପାଖ ଗ୍ରାମରୁ ପରିବା ବ୍ୟବସାୟ କରି ନିଜର ଦୈନିକ ଗୁଜୁରାଣ ମେଣ୍ଟାଉଥିବା ଏହି ଉଠା ପରିବା ଦୋକାନୀମାନେ ବର୍ତ୍ତମାନର କରୋନା ଛାଟରେ ଭାଙ୍ଗି ପଡ଼ିଥିବା ବେଳେ ପ୍ରଶାସନର ଛାଟ ବେଡ଼ି ଉପରେ କୋରଡ଼ା ଭଳି ହୋଇଯାଇଛି। ବହୁ ଦୁଃଖ ଦୁର୍ଦ୍ଦଶାରେ ଚଳୁଥିବା ଏହି ପରିବା ଦୋକାନୀମାନଙ୍କ ଲାଗି ସରକାରୀ ନିୟମ କିଛି ମାତ୍ରାରେ କୋହଳ ହେଲେ ସେମାନେ ବଞ୍ଚିବାର ରାହା ମିଳିପାରନ୍ତା ବୋଲି ମତ ଦିଅନ୍ତି କିଛି ଉଠା ଦୋକାନୀ ମାଲିକ। କଟକରୁ ସଂଜୟ ଶତପଥୀଙ୍କ।